ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଅଭିଯୋଗ। ପଛଆଡ଼ୁ ମାଉସୀ କହି ସୁନା ଚେନ୍ ନେଇଗଲା ଦୁର୍ବୃତ୍ତ। ସନ୍ଧ୍ୟା ସମୟରେ ଘର ଆଗରେ ଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି ମହିଳା ଜଣକ। ବେକରୁ ଚେନ୍ ଝାମ୍ପି ନେଇ ଫେରାର ହୋଇଗଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତନାଘନା। ଏହି ଘଟଣା ଘଟିଛି ସ୍ଥାନୀୟ ନବରଙ୍ଗପୁର ସହରର ପାଞ୍ଜିଆ ସାହିରେ। ସାହିର ମହିଳା ପୁଣ୍ୟବତୀ ନିଜ ଘର ଅଗଣାରେ ବସିଥିବା ସମୟରେ ଜଣେ ଦୁର୍ବୃତ୍ତ ପଛଆଡ଼ୁ ମାଉସୀ କହିଲା। ପରେ ଆସି ବେକରୁ ସୁନା ଚେନ୍ ନେଇ ଘଟଣାସ୍ଥଳରୁ ଫେରାର ହୋଇଥିବା କହିଛନ୍ତି। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଆସି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଥିବାରୁ ସହରବାସୀ ଭୟରେ ଥିବା ଜଣାପଡ଼ିଛି।
ମୋ ନାଁ ପୁଣ୍ୟବତୀ। ମୁଇଁ ଆମର ଶାଶୁକୁ ଟିଫିନ ଦେଇକିରି ଆସିଲି। ଆମର ଶାଶୁ ପଛକନେ ଅଛି। ମୁଁ ପବନ ଲାଗୁଛି ବୋଲିକିରି ମୁଁ ଟିକେ ଏଡ଼େ ସେଡ଼େ ଏଇଠି ବୁଲିକିରି ଏଠି ବସିଲି। ଗୋଟେ 5 ମିନିଟ୍ ବସିଲି। ଆମ ବୋଉ ଏବେକା କ୍ଷୀର ଆଣିବାକେ ଯାଇଛି। ପିଣ୍ଡାରେ ବସିଲି, ବସିକିରି ଠିଆ ହେଇକିରି ଘର ଭିତରକୁ ଏମିତି ଗୋଡ଼ ପକେଇଲି। ମାଉସୀ ବୋଲିକିରି ଡାକିଲା। ଡାକିଲେ ମୁଇଁ ହଁ କଲି। ଏମିତି ଦେଖିକି ନେଇଗଲା। ନେଇଗଲେ ଆମ ସ୍ୱାମୀକୁ ମୁଁ ଡାକିଲି, ମୋର ପୁସ୍ତକ ଆଡ଼ୁ ନେଇଗଲା ବୋଲିକିରି। ସ୍ୱାମୀ ଆସିଲା, ସମସ୍ତେ ଆସିଲା। ସେ ସିଆଡ଼େ ପଳାଇଲା। 2 ତୁଲା ଅଛି।
ସେ ମୋଟରସାଇକେଲ ଆସିଥିଲା ନା କଣ?
ନାଇଁ, ମୋଟର ସାଇକେଲ କିଛି ନାହିଁ, ସାହିରେ କିଛି ନାହିଁ। ସେ ଏକା ଆସିଲା। ସିଠି ଠିଆ, ମୁଁ ବସିଲି ଏଠି, ସେ ସିଠି ଠିଆ ହେଲା। କଳା ଡ୍ରେସ୍ ପିନ୍ଧିଲା।
ତାକୁ ଚିହ୍ନିଛ ତମେ?
ହଁ, କଳା ଡ୍ରେସ୍ ପିନ୍ଧିଲା। ମୁଇଁ
ତାକୁ ଚିହ୍ନିଛ କି ତମେ? ଆଗରୁ କେବେ ଦେଖିଛ କି?
ଆହା, ଆଗରେ କେବେ ମୁଁ ଦେଖିନାହିଁ। 2 ତୁଳା ସୁନା।